ତେଣୁ ତାଙ୍କୁ ଟିକେ, ତାଙ୍କ ନାମକୁ ଟିକେ ସ୍ମରଣ କରିବା। ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ସାକୋସିଂହା ପାର୍ବତୀ।
ସକଳ ଭୂତ ବ୍ରହ୍ମାଣ୍ଡେ ରହି ନିଷ୍କଳା ନିର୍ଗୁଣ ରୂପ ନାହିଁ ତୁମ୍ଭ ରୂପ ଏକ। ଅରୂପରେ ହୁଅ ରୂପ, ରୂପରେ ହୁଅ ରୂପ। ନିତ୍ୟ ନିରାମୟ ବ୍ରହ୍ମ ସେ ବିଶ୍ୱକାରୀ। ଅଙ୍ଗଳାକାର ବ୍ରହ୍ମ ଶୂନ୍ୟ ବିହାରୀ। ବାବୁରେ, 14 ଭୁବନ ଏଠି ବହିଛନ୍ତି ଠୁଳ, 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 ଠୁଳ। ସୁଧ ବୁଧ ପଣ୍ଡିତ ଯେ ଋଷିପୁତ୍ର ମେଳ, ପୁତ୍ର ମେଳ, ପୁତ୍ର ମେଳ। ଚାରି ବେଦ ସଙ୍ଗେ ପୁରାଣ ଯେ ଅଷ୍ଟାଦଶ ଦଶ, ଷଡ଼ଶାସ୍ତ୍ର ବ୍ୟାକରଣ ଆବର ଯଶିଷ୍ଠ। ହେଲେ ଦେବୀ ପାର୍ବତୀଙ୍କ ବିନା ଏ ତାଣ୍ଡବ ସ୍ଥାନଟି ସମ୍ପୂର୍ଣ୍ଣ ଅକାରଣ ହେଇ ପଡ଼ିଛି। ତେବେ ତାଙ୍କର ଆଗମନ ନିମିତ୍ତ ତାଙ୍କୁ ଟିକେ ସ୍ମରଣ କରିବା। ଓମ୍ ସୁବର୍ଣ୍ଣବର୍ଣ୍ଣଭ୍ୟାಂ ତ୍ରିନେତ୍ରା ଚାରୁହସିନୀ ସର୍ବଲକ୍ଷଣା ସମ୍ପନ୍ନା ମଙ୍ଗଳାଇ ମଙ୍ଗଳା।
ତପସ୍ୟା ନିମନ୍ତରେ ମୁଁ ମଗ୍ନ ହୋଇଅଛି ମୁଁ ଗିରିଜା ନନ୍ଦିନୀ। କିଏ ଆସି ଅବିଳମ୍ବଟାରେ ହୁରି ଛାଡୁଛି ମୋର ନାମ ଧରି। ଆଗ ଦାସୀ ଜୟା, ଏ ଦାସୀ ବିଜୟା, କାହିଁକି ମୋର ତପସ୍ୟା ବାରମ୍ବାର ଭଗ୍ନ ହେଉଅଛି? ଏଗୋ ଦାସୀ, ମନ୍ଦିର ଦ୍ୱାର କବାଟ ଖୋଲି ଚାଲ ଚାଲ, ଦେଖିବା କିଏ କାହାକୁ ଡାକ ପକାଉଛି। ଏ ଦାସୀ ଏ ସଖୀ ମନ୍ଦିର।
ବାବୁରେ, ଦେବୀ ପାର୍ବତୀଙ୍କ ମନରେ ସନ୍ଦେହ ଉପୁଜିଛି। ତେବେ ମୁଁ ମୋର ପରିଚୟ ଦେଇ ତାଙ୍କର ସନ୍ଦେହକୁ ମୋଚନ କରିବି। ସଦାଶିବ ଭୋଳା ଶଙ୍କର ରେ, ସଦାଶିବ ଭୋଳା ଶଙ୍କର ରେ, ନମ ମଧୁର ପାଣି, ନମ ମଧୁର ପାଣି। ନାମ କହୁଛି।
ପ୍ରଭୁଙ୍କ ପାଖକୁ ବିଜେ କରନ୍ତୁ।
ଆଉ ଜାଣିଲି ମୋ ପତି ଆହେ ପ୍ରାଣପତି ସଭାକୁ ଯାଉଛି ସତୀ ସଭାକୁ ଯାଉଛି ସତୀ। ଆଉ ଦଶା ଦଶ ମୋର କ୍ଷମିବେ ଆପଣ, ଆଉ ଦଶା ଦଶ ମୋର କ୍ଷମିବେ ଆପଣ, ମୂର୍ଖ ତ୍ରିବେଣୀର ବାଣୀ। ପାପ ପାପରେ ବଦଳି ଶୂଳଧାରୀ।
ଧନ୍ୟବାଦ, ଆପଣମାନେ ବିଶ୍ରାମ କରନ୍ତୁ। ସାକସିଙ୍ଗା ଶିବ ଠାକୁରେ ସେମ୍ 5 ମିନିଟ।